Bus terminal, Bhubaneswar Baramunda bus terminal ପରିଦର୍ଶନ କରି ଅତି ଶୀଘ୍ର କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପରିଦର୍ଶନ ବେଳେ ନିର୍ମାଣକାରୀ ସଂସ୍ଥା ସହିତ ଆଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ। IT ଭିତ୍ତିଭୂମି, ଯାତ୍ରୀଙ୍କ ସୁବିଧା ସହିତ ସୃଜନଶୀଳ ପରିବେଶ ସୃଷ୍ଟିକୁ ଗୁରୁତ୍ୱ ଦେଇଛନ୍ତି ପାଣ୍ଡିଆନ। ଯାତ୍ରୀଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ସୃଷ୍ଟି କରିବାକୁ ନିର୍ମାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀ ବିଶ୍ରାମାଗାର, ସଠିକ୍ ପରିମଳ ବ୍ୟବସ୍ଥା, ବସ୍ ରହିବାକୁ ପର୍ଯ୍ୟାପ୍ତ ସ୍ଥାନ, ଆହାର କେନ୍ଦ୍ର, ବିଦ୍ୟୁତ୍ ଏବଂ ଶୌଚାଳୟ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି 5ଟି ଅଧ୍ୟକ୍ଷ। ଟ୍ୟାକ୍ସି ସଂଘ, ବସ୍ ମାଲିକ ସଂଘ, ଓଏସ୍ଆରଟିସିର ଅଧିକାରୀଙ୍କୁ ନିର୍ମାଣ କାମରେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରିଦର୍ଶନ ସମୟରେ 5ଟି ଅଧ୍ୟକ୍ଷଙ୍କ ସହିତ ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂ, ବିଏମ୍ସି ଅଧିକାରୀ, ବିଡିଏ ଅଧିକାରୀ ଉପସ୍ଥିତ ଥିଲେ। ବରମୁଣ୍ଡା ବସ୍ ଟର୍ମିନାଲ 15.5 ଏକର ଜାଗାରେ ନିର୍ମାଣ ଚାଲିଛି। ବିଜେଡିରେ ଯୋଗଦେବା ପରେ ବି ଭିକେ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ଏବେ ଚର୍ଚ୍ଚା ଚାଲିଛି 2024ର ନିର୍ବାଚନ, ଆଗକୁ ବିଜେଡିରେ କେଉଁ ଭୂମିକାରେ ଆସିବେ ପାଣ୍ଡିଆନ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। କୁହାଯାଉଛି ଡିସେମ୍ବର 26 ବିଜେଡି ପ୍ରତିଷ୍ଠା ଦିବସରେ ଏନେଇ କିଛି ସଂକେତ ମିଳିପାରେ।
ଜୟ ଜଗନ୍ନାଥ ସାର୍।
Namaskar, namaskar. I welcome Sri Pandian to the Biju Janata Dal.
V K Pandian ବିଜେଡିର ପ୍ରାଥମିକ ସଦସ୍ୟ ହେବା ପରେ ନବୀନ ନିବାସକୁ ଏମିତି ଗହଳି ଲାଗି ରହିଛି। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇବାକୁ ବିଭିନ୍ନ ମହଲରୁ ଭିଡ଼ ଜମୁଛି। ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହି ଦଳ ପାଇଁ କାମ କରୁଥିବା ପାଣ୍ଡିଆନଙ୍କ ଆଗାମୀ ଭୂମିକା କ'ଣ ହେବ, ତାକୁ ନେଇ ଚାଲିଛି ଜୋରସୋର ଚର୍ଚ୍ଚା। କାରଣ 2024 ନିର୍ବାଚନ ବିଭିନ୍ନ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଏଥିରେ କୌଣସି ସନ୍ଦେହ ନାହିଁ କି ଭିକେ ପାଣ୍ଡିଆନ ବିଜେଡି ରାଜନୀତିରେ ଏକ ପ୍ରମୁଖ ଭୂମିକା ନେବାକୁ ଯାଉଛନ୍ତି।
ଚଳିତ ମାସ 26 ତାରିଖରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହେବାକୁ ଯାଉଛି। ମିଳୁଥିବା ସୂଚନା ଅନୁସାରେ ଗଞ୍ଜାମର ହିଞ୍ଜିଳି କିମ୍ବା ଭୁବନେଶ୍ୱରରେ ଏକ ବଡ଼ ସମାବେଶ ଆୟୋଜନ କରିବାକୁ ଯାଉଛି ବିଜୁ ଜନତା ଦଳ। ଆଉ ଏହି ସମାବେଶରେ ବିଜେଡିର ନେତା ହିସାବରେ ପ୍ରଥମ ଥର ପାଇଁ ଉଦ୍ବୋଧନ ଦେଇପାରନ୍ତି ଭିକେ ପାଣ୍ଡିଆନ। ଆଉ ଏଠାରେ ତାଙ୍କର ପରବର୍ତ୍ତୀ ଭୂମିକାକୁ ନେଇ ମଧ୍ୟ ଏକ ବଡ଼ ସଂକେତ ମିଳିପାରେ।
ନବୀନ ନିବାସରେ ଶୁଭେଚ୍ଛୁ ଓ ଦଳୀୟ କର୍ମକର୍ତ୍ତାଙ୍କ ଏହି ଭିଡ଼ ଅନେକ ଦିଗକୁ ଇସାରା କରୁଛି। ଦଳୀୟ କର୍ମୀ ଓ ଏହି ଶୁଭେଚ୍ଛୁମାନେ ଆଭାସ ପାଇଗଲେଣି ଯେ ପାଣ୍ଡିଆନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆସିବାକୁ ଯାଉଛନ୍ତି। ଏବଂ ଆଉ ଏକ କଥା ହେଉଛି, ପାଣ୍ଡିଆନ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଗ୍ରହଣ କରିବା ସହ ଦଳୀୟ କର୍ମକର୍ତ୍ତାଙ୍କୁ କିଛି ପରାମର୍ଶ ଦେଉଛନ୍ତି ଆଉ ଫିଡବ୍ୟାକ୍ ବି ନେଉଛନ୍ତି।
ମୁଁ କହିଲେ ଲୋକମାନଙ୍କ ଗ୍ରାଉଣ୍ଡକୁ ଯାଆନ୍ତୁ, ଆପଣମାନେ ଗ୍ରାଉଣ୍ଡ ଲୋକମାନଙ୍କ ସହିତ ମିଶନ୍ତୁ, ଲୋକମାନଙ୍କର କ'ଣ ସୁବିଧା ଅସୁବିଧା ଆପଣମାନେ ଆମକୁ ଜଣେଇଲେ ଯାହା ଅସୁବିଧା ଆମେ ତାକୁ ସୁବିଧା କରିବୁ, ଆପଣଙ୍କ ପାଖରେ ପହଞ୍ଚିବୁ ସବୁ ସମୟରେ।
ଇନଷ୍ଟ୍ରକ୍ସନ୍ ଇଆ ରହିଲା କଟକ ପାଇଁ ସ୍ପେଶାଲି ଯେ ଆମେ କଟକଟା ଏତେ ଭାବରେ ରୂପାନ୍ତର ହେଇଛି, ଆମେ ତାକୁ ଦେଖିକି ଆଗକୁ କାମ କରିବୁ ଯେମିତିକି ଆମର ଆହୁରି ରୂପାନ୍ତର ହେଇପାରିବ। କିନ୍ତୁ ତାହେଲେ ବି ଆମକୁ କୁହାଯାଇଛି ରୂପାନ୍ତର ହେଲାଣି, ଆହୁରି ହେବ, ଆଉ ଆମେ ଗ୍ରାସରୁଟ୍ରେ ଏସବୁ ଲେଭେଲ୍ ପ୍ରତି ଘରେ ଘରେ ଯାଇକି ପହଞ୍ଚେଇକି ଜଣେଇବୁ।
ସାର୍ କହିଲେ ଯେ ଆଗାମୀ ଦିନରେ ଆପଣମାନଙ୍କ ସହିତ ମୁଁ ମିଶିକି ରହିବି ଏବଂ ସମସ୍ତଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି। ଆଗକୁ ସାର୍ ଆସିବେ, ଜିଲ୍ଲା ୱାରି ବସିବେ ଆମମାନଙ୍କ ସହିତ। ଆମମାନଙ୍କ ସହିତ ବସିଲା ପରେ ପ୍ରତି ଜିଲ୍ଲାର ଯାହା ଅସୁବିଧା ସୁବିଧା ଅଛି, ତ ବର୍ତ୍ତମାନ ସାର୍ ସମସ୍ତ ଜିଲ୍ଲା ୱାଇଜ୍ ଯାହା ଯାହା ସବୁ ଅସୁବିଧା ସୁବିଧା ପୂରଣ କରିଛନ୍ତି।
ହୁଏତ ବିଜେଡି ପ୍ରତିଷ୍ଠା ଦିବସରେ ଭିକେ ପାଣ୍ଡିଆନଙ୍କ ଭୂମିକାକୁ ନେଇ ଏକ ବଡ଼ ସଂକେତ ମିଳିପାରେ। କାରଣ 2024 ପାଇଁ ବିଜେଡି ପକ୍ଷରୁ ନିର୍ବାଚନ ପରିଚାଳନାର ସେ ସବୁଠୁ ବଡ଼ ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି। ତେଣୁ ନିର୍ବାଚନର ଯଥେଷ୍ଟ ପୂର୍ବରୁ ତାଙ୍କର ଭୂମିକା ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତୋ ଏହି ଘର।
କରିଛନ୍ତି ପ୍ରଧାନମନ୍ତ୍ରୀ। ବେଙ୍ଗାଲୁରୁ 44ଟି ଘରୋଇ ସ୍କୁଲରେ ବୋମା ଆତଙ୍କ। ସ୍କୁଲଗୁଡ଼ିକୁ ଉଡ଼ାଇ ଦେବାକୁ ଧମକ। ସକାଳୁ ଇମେଲରେ ଏଭଳି ଧମକ ମିଳିବା ପରେ ବିଦ୍ୟାଳୟର କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଆତଙ୍କିତ ହୋଇପଡ଼ିଥିଲେ। ସ୍କୁଲ।